ଗୋଟିଏ ପଟେ ନିଯୁକ୍ତି ମେଳା, ଆଉ ଗୋଟିଏ ପଟେ ଚାକିରି ନିୟମିତ ଦାବିରେ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ୨ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ୨୦୨୩-୨୪ରେ ଚାକିରି ପାଇଛନ୍ତି, ହେଲେ ସରକାର ସେମାନଙ୍କୁ ରେଗୁଲାର କରିନାହାନ୍ତି। ରେଗୁଲାର ଦାବି କରି ଶହ ଶହ ସଂଖ୍ୟାରେ କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅତିରିକ୍ତ ଦାୟିତ୍ୱ ଦେଇଥିବା ବାଲବାଟିକା ପାଇଁ ନୂତନ ପୋଷ୍ଟିଂ ଦାବି କରିଛନ୍ତି ସେମାନେ। ସେଥିପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି। ୨୦୨୩-୨୪ରେ ସେମାନେ ଚାକିରି ପାଇଥିଲେ, କିନ୍ତୁ ସେମାନଙ୍କର ଚାକିରି ନିୟମିତ ହୋଇନାହିଁ। ସରକାରଙ୍କୁ ସେମାନେ ଦାବି କରୁଛନ୍ତି କି ସେମାନଙ୍କର ଚାକିରି ନିୟମିତ କରାଯାଉ। ସେଥିପାଇଁ କନିଷ୍ଠ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିଶାଳ ଗଣଧାରଣା ଦେଇଛନ୍ତି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ପଦବୀକୁ ନେଇକରି ନିଯୁକ୍ତି ପତ୍ର ବାଣ୍ଟୁଥିବା ବେଳେ ଅନ୍ୟପଟେ ୮ ମାସ ତଳେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ରେଗୁଲାର ଦାବି ନେଇ ସେମାନେ ଗର୍ଜନ କରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖେଇବି। ଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଉଁଠିକି ଶହ ଶହ କନିଷ୍ଠ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ୨ ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖରା ହେଉଛି, ବର୍ଷା ଝିପଝିପ ପଡ଼ୁଛି, ଛତା ଧରିଛନ୍ତି, ସେମାନେ ବସୁଛନ୍ତି, ସେମାନଙ୍କ ଦାବି ପାଇଁ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୧୪-୧୫ ହଜାର ଟଙ୍କାରେ ଚଳିବା କୋଉଠି ନା କୋଉଠି ସେମାନଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସେମାନେ ଗୋଟିଏ କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ସବୁକିଛି ଦରଦାମ ହୁ ହୋଇ ବଢ଼ୁଥିବା ବେଳେ ଆମ ଦରମା କେମିତି ୧୪,୦୦୦ ରହିଛି। ସେ କଥାକୁ ନେଇକି ସେମାନେ ବର୍ତ୍ତମାନ ଏ ଗୋଟେ ବିଭିନ୍ନ ନାରା ଲେଖି ସେମାନେ ଅଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ନିଜେ କଥା ଦେଇ ଭୁଲି ତ ଗଲଣି, ପ୍ରତିଶ୍ରୁତି ହେଲା ମିଛ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବିରୋଧୀରେ ଥିଲେ ବିଜେପି ସରକାର, ସେତେବେଳେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ରେଗୁଲାର ପାଇଁ ଅନେକ କିଛି କଥା କହିଥିଲେ। ତ ବର୍ତ୍ତମାନ ସେ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣା ହେଇଛି, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ କଥା ହେବା, କୋଉଠୁ ଆସୁଛନ୍ତି, କ'ଣ ଯେଉଁ ଦାବି ୨ ଦଫା ଦାବି ରହିଛି, କ'ଣ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସାର୍ ପ୍ରଭାବ ପଡ଼ିବ, ଯେହେତୁ ପ୍ରାଥମିକ ଶିକ୍ଷା ଗୋଟିଏ ରାଜ୍ୟର, ଗୋଟିଏ ଦେଶର ମୂଳ ଭିତ୍ତି ସାର୍। ଯଦି ତାହା ଦୋହଲିଯାଏ, ସମ୍ପୂର୍ଣ୍ଣ ରୂପରେ ରାଜ୍ୟର ବ୍ୟବସ୍ଥା ଦୋହଲିଯିବ। ତେଣୁ ଯେଉଁ ସରକାର ସରକାରକୁ ଆସିବା ପୂର୍ବରୁ ଏତେ ଦମର ସହିତ କହୁଥିଲେ, ଯେତେବେଳେ ଆମ ସରକାର ଆସିଯିବ ସମାନ କାମକୁ ସମାନ ଦରମା ଦିଆଯିବ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କ'ଣ ଏଇଟାକୁ ଧରି ନିଆଯିବ ଯେ ଆପଣଙ୍କର ଏଇ କଥା ଜୁମଲା ଥିଲା ବୋଲି? ଦିନେ ଏଇ ରାଜରାସ୍ତାରେ ବସି ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ଆପଣ ଏଇଠି ଉପସ୍ଥିତ ଥାଇ ନିଜର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ନ୍ୟାଯ୍ୟ ଦାବି, ଆପଣମାନେ ଏଇଠି ଆନ୍ଦୋଳନ କରନ୍ତୁ, ଆମେ ବିଧାନସଭା ଭିତରେ ଆନ୍ଦୋଳନ କରିବୁ ଏବଂ ଆମେ ସରକାରକୁ ଜଣାଇଦେବୁ। କୁଆଡ଼େ ଗଲା ଆପଣଙ୍କର ସେ ବାଣୀ?
୨ ଦଫା ଦାବି କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ପ୍ରଭାବ ତ ନିଶ୍ଚୟ ପଡ଼ିବ, କାରଣ ସରକାରଙ୍କୁ ଆମେ ଆନ୍ଦୋଳନ ପାଇଁ ପରମିସନ୍ ମାଗୁଛୁ, ସେ ଭୟଭୀତ ରହୁଛନ୍ତି, ସେ ପରମିସନ୍ ଦେଉନାହାନ୍ତି। ଆଜି କମ୍ ସମୟ ପାଇଁ ମଧ୍ୟ ପରମିସନ୍ ଦେଇଥିଲେ, ତଥାପି ଆମେ ରହିଛୁ। ଆମର ଦାବି ପୂରଣ କରିବା ପାଇଁ ସେମାନେ ବାଧ୍ୟ, କାରଣ ସେ ଯେତେବେଳେ ବିରୋଧରେ ଥିଲେ ମିଛ ପ୍ରତିଶ୍ରୁତି ଦେଇ ରେଗୁଲାର କରିବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ସେ ଲୁଚୁଛନ୍ତି। କାହିଁକି ଲୁଚୁଛନ୍ତି, କ'ଣ କାରଣ ଅଛି?
ନିହାତି ଭାବେ ଆମେ କଥା ହେବା। ଆଜ୍ଞା, ବର୍ତ୍ତମାନ ଯେଉଁ କହିପାରିବା ବାଲ ବାଟିକା ପାଇଁ ଯେଉଁ ନିଯୁକ୍ତି କଥା କୁହାହେଉଛି, ଏ ଯେଉଁ ୨ ଦଫା ଦାବି, ପୂର୍ବରୁ ବିଜେପି ସରକାର ଥିଲାବେଳେ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ, ଆପଣଙ୍କର ଶିକ୍ଷକ ସମାଜକୁ, ବର୍ତ୍ତମାନ କ'ଣ ହେଲା? କ୍ଷମତା ଆସିଲା ବୋଲି ଭୁଲିଗଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ଶୁଣୁଥିଲୁ ଯେ ଗଣଶିକ୍ଷା ମନ୍ତ୍ରୀ ଏକଥା କହୁଛନ୍ତି ଯେ ଆମର ଯେବେ ହୃଦବୋଧ ହେବ ଆମେ ସେବେ ରେଗୁଲାର କରିବୁ ଆଉ ନିୟମିତ କରିବୁ ବୋଲି। ତ ମୁଁ ସେ କଥା କହୁଥିଲି ଯେ ବୋଧହୁଏ ଗଣଶିକ୍ଷା ମନ୍ତ୍ରୀଙ୍କର ହୃଦୟ ହିଁ ନାହିଁ, କାରଣ ଯେତେବେଳେ ବିରୋଧୀ ଦଳରେ ସେମାନେ ହିଁ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା, ଯୋଜନା ଭିତ୍ତିକ ପ୍ରଥା ଏସବୁ ଉଚ୍ଛେଦ ହେବା କଥା। କିନ୍ତୁ ଆଜି ଯେତେବେଳେ ସେମାନେ ନିଜେ ଶାସନକୁ ଆସିଗଲେ, ସେମାନେ ବୋଧହୁଏ ହୃଦୟକୁ ଘରେ ରଖିଦେଇକି ପଳେଇ ଆସିଲେ। ସାଧାରଣ ଲୋକଙ୍କର ହୃଦୟ କଥା ସେମାନେ ବର୍ତ୍ତମାନ ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ କଥା ପଛରେ ଥାଉ। ଆଉ ବର୍ତ୍ତମାନ ଯେତେବେଳେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା କଥା ଆସୁଛି, ସେତେବେଳେ ଆମେ ଚାହୁଁଛେ ଯେ ଶିକ୍ଷକ ଗୋଟେ ଗୋତି ପ୍ରଥା ଭଳି ଗୋତି ଶ୍ରମିକ ହେଇକି ଖଟୁ, ତାହେଲେ ବୋଧହୁଏ ଏମାନେ ସେ ଗଣତନ୍ତ୍ରକୁ ମଧ୍ୟ ଉପେକ୍ଷା କରୁଛନ୍ତି, ଯେଉଁ ଗଣତନ୍ତ୍ର ସାଧାରଣ ଲୋକଙ୍କର କଥା କୁହେ, ଯେଉଁ ଗଣତନ୍ତ୍ର ଜନମଙ୍ଗଳ କଥା କୁହେ। ଏ ବ୍ୟବସ୍ଥା, ଏ ଯେଉଁ ଗଣତନ୍ତ୍ର ମାନେ ଯେଉଁ ବ୍ୟବସ୍ଥାରେ ସରକାର ଚାଲିଛି, ସେମାନେ ବୋଧହୁଏ ସବୁ କିଛିକୁ ଉଲ୍ଲଂଘନ କରିସାରିଛନ୍ତି। ସମ୍ବିଧାନକୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମାନ କାମକୁ ସମାନ ଦରମା, ସେ ତାକୁ ଏ ସବୁ କଥାକୁ ଉପେକ୍ଷା କରିକି ସରକାର ବର୍ତ୍ତମାନ କେବଳ ଗାଦିକୁ ସୁରକ୍ଷା ଦେଉଛନ୍ତି। ଯେତେବେଳେ ଜନତା ଉତ୍ତର ମାଗୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ସରକାର କହୁଛନ୍ତି ଆମେ ଶିଶୁ ସରକାର। ଯେତେବେଳେ ଆମେ ଆନ୍ଦୋଳନ କରି ଧାରଣା ଦେଉଛୁ, ସେତେବେଳେ କହୁଛନ୍ତି ଆମର ହୃଦବୋଧ ହେଲେ ଆମେ ଦେବୁ। ତାମାନେ ତମର ହୃଦୟ ହିଁ ନାହିଁ।
ଆପଣ ଅନେକ ଦିନ ଧରି ଏ ଯେଉଁ କହିପାରିବା ସଂଗଠନ ସହିତ ମାନେ ଅଛନ୍ତି, ବିଭିନ୍ନ ସଂଗଠନ ସହିତ, ଗୋଟିଏ ପଟେ ଆଜି ନିଯୁକ୍ତି ପତ୍ର ବଣ୍ଟା ଯାଉଛି, ଆପଣମାନେ ଧାରଣାରେ ବସୁଛନ୍ତି, କ'ଣ କେମିତି? ମୁଖ୍ୟ ସେପଟେ ମନ୍ତ୍ରୀ କହିଲେଣି ଯେ ହୃଦବୋଧ ହେଲେ ଆମେ ବୁଝିବୁ।
ଦେଖନ୍ତୁ, କୌଣସି ନିୟମ ହେଉଛି ଆପଣ ନିୟମ ସହିତ ହୃଦବୋଧ ଆଗେ ଦରକାର।
ଯେତେବେଳେ ଜୁନିୟର ଟିଚର ମାନେ ଆପଣ ଆନ୍ଦୋଳନ କରୁଛନ୍ତି, ଆପଣ କହିବେ ନାହିଁ ଆମ ପାଖରେ ପଇସା ନାହିଁ। କୌଣସି କାରଣ ନାହିଁ। ପଇସା ସରପ୍ଲସ୍ ବଜେଟ୍ ଅଛି, ଆପଣଙ୍କର ସରପ୍ଲସ୍ ବଜେଟ୍ ଅଛି, ବିଭିନ୍ନ ରାଜ୍ୟରେ ନିୟମିତ ହେଉଛି ପୋଷ୍ଟିଂ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଯେତେବେଳେ ଯେଉଁଦିନ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେଇଦିନ କହିଥିଲେ ଯେ କିଛି ପଇସା ପାଇ ଏ ଶିକ୍ଷକ ଜାତି ପଛକୁ ନିଆଯାଉନାହିଁ। ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଖନ୍ତୁ। ସରକାରଙ୍କର ଯେତେବେଳେ ନୂଆ ସରକାର ଆସିଥିଲେ, ତାଙ୍କର ଯେତେବେଳେ ମ୍ୟାନିଫେଷ୍ଟୋ ଥିଲା, ସେତେବେଳେ କହିଥିଲେ ସମାନ କାମକୁ ସମାନ ଦରମା ଦେବେ ବୋଲି, ତାହା ବି ଲାଗୁ କଲେ ନାହିଁ। ଆଉ କ'ଣ ସମସ୍ତେ ଆସିକି ଆନ୍ଦୋଳନ କରିବେ? ଏମାନଙ୍କ ଧର୍ମ ହେଲା ପାଠ ପଢ଼େଇବେ। ଆପଣ ତାଙ୍କୁ କେଉଁଦିନ ଡାକିକି କଥା ହେଇଛନ୍ତି ଆମେ କରୁଛୁ ବୋଲି? କରୁଛୁ ବୋଲି ତ ବର୍ଷେ ହେଇଗଲା, ଆଉ କେତେ ଦିନ ଅପେକ୍ଷା କରିବେ? ଆପଣ ଭାବନ୍ତୁ, 10-12 ହଜାର ଟଙ୍କାରେ ଘର ଭଡ଼ା ନେଇକି ପିଲା ଛୁଆ ନେଇକି କେମିତି ମାନେ ଚଳିବେ? ଆପଣ କେବେ ହୃଦୟ କରୁଛନ୍ତି? କିଛି ଦିନ ବିଧାନସଭା ପୂର୍ବରୁ ଆପଣମାନେ ମିଳିତ ହେଇଗଲେ, ଆପଣଙ୍କର ଦରମା ଭତ୍ତା ସବୁ ବଢ଼େଇ ଦେଲେ। ଏମାନେ କାହିଁକି ହେବେ ନାହିଁ? ଆସି କୁହନ୍ତୁ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ତ ଯେତେବେଳେ ଥିଲେ, ଏ ସରକାର ଯେତେବେଳେ ବିରୋଧୀ ଦଳ ଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ବହୁତ କଥା କହୁଥିଲେ। ଏବେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ଏବଂ ଏ ଯେଉଁ ଆଙ୍କର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ସବୁଠୁ ହେଉଛି ଗଣଶିକ୍ଷା ମନ୍ତ୍ରୀ ଯେଉଁ ବାଇଟ୍ ଦେଉଛନ୍ତି, ଆସିକି ଏଇଠି ଖରାରେ ବସିକି ତାଙ୍କ ସହିତ ଆଲୋଚନା କରନ୍ତୁ, ନହେଲେ କେବେ ବି କ୍ଷମା ଦେବେ ନାହିଁ। ତ ସେଇଥିପାଇଁ ଆମେ
ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେବା। କ'ଣ କେମିତି ଦେଖୁଛନ୍ତି?
ଯେ ଏଇ ହେଉଛି ସେଇ ଲୋୟର ପିଏମ୍ଜି ଯେଉଁଠି ମାନ୍ୟବର ମୁଖ୍ୟ, ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ସେତେବେଳର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏଇ ଲୋୟର ପିଏମ୍ଜିରେ ଆସିକି ପ୍ରାଥମିକ ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ ସେମାନଙ୍କୁ ସମର୍ଥନ ଦେବା ସହିତ ଭାଇ ବନ୍ଧୁ ବୋଲି ଛିଡ଼ା ହେଲେ। ଛିଡ଼ା ହେଇକି କହିଲେ, ଯଦି ଆମର ବିଜେପି ସରକାର ଆସେ ତାହେଲେ ଆମେ ସର୍ବପ୍ରଥମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଗୋତି ଶ୍ରମିକ ପରି ଯେଉଁ ଯୋଜନା ଭିତ୍ତିକ ପ୍ରଥା ଅଛି ତାକୁ ହଟେଇବୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଶୁଣିବୁ। କିନ୍ତୁ ଆଜି ଯେତେବେଳେ ସେମାନେ ସରକାରରେ ବସିଛନ୍ତି, ଯେତେବେଳେ ସେମାନଙ୍କ ହାତରେ ପାୱାର ଅଛି, ଯେତେବେଳେ ସେମାନେ ସବୁକିଛି କରିବାର କ୍ଷମତା ରଖନ୍ତି, ସେତେବେଳେ ଆଜି ସେମାନଙ୍କ କଥା ଫେରେଇ ନେଉଛନ୍ତି। ସେମାନେ ଆଜି ଆମକୁ କାଉଣ୍ଟର କରିକି କହୁଛନ୍ତି ମାନ୍ୟବର ମନ୍ତ୍ରୀ ଯେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ପାଠପଢ଼ା ବନ୍ଦ କରିକି ଆସିଛନ୍ତି। ଏତିକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ବି ଧାରଣା ରହିବା ଦରକାର ଯେ ଆମେ ଛୁଟି ସମୟରେ ଆସିଛୁ। ସରକାର ବାରମ୍ବାର ଶିକ୍ଷକମାନଙ୍କୁ ବ୍ଲେମ୍ କରନ୍ତି ଯେ ଶିକ୍ଷକମାନେ ତାଲା ବନ୍ଦ କରିକି ଆନ୍ଦୋଳନକୁ ଆସୁଛନ୍ତି, କିନ୍ତୁ ଆମେ ଆଜି ଠିକ୍ ଆମର ତାଲା ବନ୍ଦ ଥିବା ସମୟରେ ହିଁ ଆସିଛୁ ଆନ୍ଦୋଳନକୁ। ଯଦି ଏ ଆନ୍ଦୋଳନକୁ ସରକାର ସ୍ୱୀକାର ନ କରିବେ, ଯଦି ଏ ଆନ୍ଦୋଳନରେ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ମନେ ରଖନ୍ତୁ, ଯଦି ଆଗାମୀ ଦିନରେ ସ୍କୁଲ ବନ୍ଦ ରୁହେ, ବିଦ୍ୟାଳୟ ବନ୍ଦ ରୁହେ, ତାହେଲେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟୀ ରହିବେ।
ସରକାର ସିଷ୍ଟମ ଦାୟୀ ରହିବେ ଶିକ୍ଷା ଉପରେ ଯଦି ଅବହେଳା ହୁଏ। ଆମେ ନିହାତି ଭାବରେ କିଛି ମହିଳା ଟିଚର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ ରହିଛନ୍ତି ଆପଣ ଲେଖିଛନ୍ତି ମୂଲିଆ ଖଟୁଛି ଶିକ୍ଷକ ପରିବାର, ବିଜେପି ସରକାର କର ବିଚାର। କାହିଁକି ଆପଣ ଏଇଟା ଲେଖିଲେ, କ'ଣ ପାଇଁ ଭାବିଲେ?
ସାର୍, ଆପଣ ମୋତେ ଖାଲି ଗୋଟେ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ, ଜଣେ ମୂଲିଆର ଶିକ୍ଷାଗତ ଯୋଗ୍ୟତା କ'ଣ?
ଶିକ୍ଷାଗତ ଯୋଗ୍ୟତା ଯେ ଜଣେ ବି ଅଧିକ ପାଠ ପଢ଼ିଥାଏ ବି ଚାଷୀ କାମ କରୁଛି, କିଛି ନ ପାଠ ପଢ଼ି ବି ଚାଷୀ କରୁଛି, ଚାଷ କାମ କରୁଛି।
ଠିକ୍ ଅଛି, ଆପଣ କହିଲେ ଅଧିକ ପାଠ ପଢ଼ୁଥିବା ଲୋକ ମଧ୍ୟ ମୂଲିଆ ରହୁଛି, ଅଧିକ ପାଠ ନ ପଢ଼ୁଥିବା ଲୋକ ମଧ୍ୟ ମୂଲିଆ ରହୁଛି। କିନ୍ତୁ ସାର୍, ସେମାନେ କୌଣସି ଏକ୍ଜାମ୍ ଦେଉଛନ୍ତି କି ଜଣେ ମୂଲିଆ ହେବା ପାଇଁ? ଦେଉନାହାନ୍ତି। କିନ୍ତୁ ଆମେ ମୂଲିଆ, ଆମେ କହୁଛୁ ମୂଲିଆ, କାହିଁକି ନା ଆମେ ଏମିତି ମୂଲିଆ ଯେ ବାରମ୍ବାର OSSTET, OTET, DElEd, BEd entrance ଦେଇକି, ଫାଇନାଲି CBEd entrance ଦେଇକି ଲକ୍ଷ ଲକ୍ଷ ପିଲା ଭିତରେ କମ୍ପିଟ୍ କରି ଜବ୍ ପାଉଛୁ। ଫିର୍ ବି ଆମକୁ ଏଇ ଗଭର୍ଣ୍ଣମେଣ୍ଟ, କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ କହିଲେ ଆପଣ ଭାବନ୍ତୁନି ବିଜେପି ଗଭର୍ଣ୍ଣମେଣ୍ଟ କି ବିଜେଡି ଗଭର୍ଣ୍ଣମେଣ୍ଟ, ଖାସ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି, ସେଇଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିଛନ୍ତି, ଯେଉଁଟା ନିନ୍ଦନୀୟ। କାହିଁକି ଜଣେ ଶିକ୍ଷକ ସବୁବେଳେ ସମ୍ମାନ ସହ ବଞ୍ଚିବାକୁ ଚେଷ୍ଟା କରେ, କିନ୍ତୁ ଜଣେ ମୂଲିଆଠାରୁ ହୀନ ମଜୁରୀ ପାଉଛୁ ଆମେମାନେ। ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ବହୁତ ଆସେ ଯେ ଜଣେ ଅଣକୁଶଳୀ ଶ୍ରମିକର ଦରମା ମାସକୁ ଦିନକୁ 700 ଟଙ୍କା, କିନ୍ତୁ ଆମକୁ ଦେଉଛନ୍ତି ମୋହନ ସରକାର 16,000 ଟଙ୍କା, ଯାହାର ମୂଲ୍ୟ ରହୁଛି ଦିନକୁ 500 ଟଙ୍କା। ଆମେ ସାର୍ ଏତେ ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ପୋଜେସ୍ କରିକି ଆମେ କେଉଁ ଶ୍ରମିକରେ ଯାଉଛୁ ଯେ ମୋହନ ସରକାର ଆମକୁ 500 ଟଙ୍କା ଦେଉଛନ୍ତି? ଏଇଟା ଆପଣଙ୍କ ଥ୍ରୁରେ ଆମକୁ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ସ କରାହେଉଛି। ଆମେ ସମସ୍ତଙ୍କ ତରଫରୁ କ୍ୱେଶ୍ଚିନ୍ସ କରୁଛୁ, ଆମ ସଂଘ କ୍ୱେଶ୍ଚିନ୍ସ କରୁଛି ଯେ କ'ଣ କ୍ରାଇଟେରିଆ ରହିଲେ ଆମେ କେଉଁ ଶ୍ରମିକ ଆମକୁ ଗଭର୍ଣ୍ଣମେଣ୍ଟ କହିଦେବ ଆମେ ଆପଣ ଏଇ ଶ୍ରମିକ, ସେଥିପାଇଁ ଆପଣଙ୍କୁ ଆମେ
ନିହାତି ଅରୁଣ, ଆଲୋଚନା ତ ଆପଣ କରିବେ ସେମାନଙ୍କ ସହିତ, ସେମାନଙ୍କର ଦାବି କଥା କହୁଛନ୍ତି ଏବଂ ସରକାରଙ୍କୁ ଏବେ କହୁଛନ୍ତି କି କାହିଁକି ମୋହନ ସରକାର ଶୁଣୁନାହାନ୍ତି। ପ୍ରକୃତରେ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇନଥିଲେ, ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ସେତେବେଳେ ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଶୁଣନ୍ତୁ।
ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି, ସବୁ କଥା ଜାଣିଛନ୍ତି, କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି, ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ, 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ ଦାବି। ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେଣି ମଧ୍ୟ। ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ।
ତେବେ ପ୍ରତିଶ୍ରୁତି ସେ ସମୟରେ ଅଜାଡ଼ି ଦେଉଥିଲେ ଏବଂ ବର୍ତ୍ତମାନ ସମୟରେ କୌଣସି ପ୍ରକାର କଥା ମଧ୍ୟ ଶୁଣୁନାହାନ୍ତି। ଇଏ ହେଉଛି ଅଭିଯୋଗ ଆଜି କନିଷ୍ଠ ଶିକ୍ଷକମାନଙ୍କର ଏବଂ ଚାକିରି ନିୟମିତ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜଣେ ଶିକ୍ଷକଟିଏ, ଯେତେବେଳେ ତାର ନ୍ୟାଯ୍ୟ ଦାବି କରୁଛି। ଅରୁଣ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅରୁଣ ମଧ୍ୟ ସେଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଛନ୍ତି, ସିଧା ଚିତ୍ର ମଧ୍ୟ ଦେଖାଉଛନ୍ତି। ଅରୁଣ, ଆମେ ଯାହା ବର୍ତ୍ତମାନ ମଧ୍ୟ ଗୋଟେ ଫାଇଲ୍ ଭିଜୁଆଲ ଦେଖାଉଥିଲୁ ଯେ ଯେତେବେଳେ ପୂର୍ବରୁ ମୋହନ ମାଝୀ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ସମୟରେ କିଭଳି ପ୍ରତିଶ୍ରୁତି ଅଜାଡ଼ି ଦେଉଥିଲେ, ଯେଉଁ କଥା ବର୍ତ୍ତମାନ ଆନ୍ଦୋଳନରେ ବସିଥିବା ଶିକ୍ଷକମାନେ ମଧ୍ୟ କହୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେଖିବେ କି ପୂର୍ବରୁ ଯେତେବେଳେ ବିରୋଧରେ ଥିଲା ବିଜେପି ସରକାର, ଯେତେବେଳେ ସଂଘମାନେ ବା ଯେଉଁମାନେ ବି ଏଇଠି ଦାବି ନେଇ ଆସନ୍ତି, ଅନେକ କିଛି କଥା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ସତ୍ତାକୁ ଆସୁଛନ୍ତି, କ୍ଷମତାକୁ ଆସୁଛନ୍ତି, ସେ କେଉଁଠି ନା କେଉଁଠି ସେମାନଙ୍କୁ ଗୋଟେ ପ୍ରତାରଣା କରାଯାଉଛି, ଏଭଳି ସେମାନେ ଖୋଦ୍ ଅଭିଯୋଗ କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ଦରମା ସମସ୍ତଙ୍କ କ୍ଷେତ୍ରରେ ବଢ଼ୁଛି, ତ ସେମାନଙ୍କୁ କେଉଁଠି ନା କେଉଁଠି ଏଠି ଗୋଟେ ଅଣଦେଖା କରାଯାଉଛି। ଗୋଟିଏ କଥା ସିଧାସଳଖ କହିବାକୁ ଗଲେ ସେମାନେ ନିଜକୁ କହୁଛନ୍ତି ଆମେ ସାବତ ପୁଅ ଝିଅ କଥା ମଧ୍ୟ କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗୋଟେ ପଟେ ଦେଖିବେ କି ଯେତେବେଳେ ପୂର୍ବରୁ ମୋହନ ମାଝୀ ତାଙ୍କର ଦଳ ନେତା ଦଳପତିମାନେ ଏଠି ଆସି କହୁଥିଲେ ଯେ ଆପଣମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଦରମା ବଢ଼ା ହେଉନି, ରେଗୁଲାର କରିବା ପାଇଁ କଥା କହୁଥିଲେ, କ୍ଷମତା ଆସିଲେ ସବୁକିଛି କରିଦେବୁ, କିନ୍ତୁ ବର୍ତ୍ତମାନ ତ କ୍ଷମତାକୁ ଆସିଲେ ଆପଣମାନଙ୍କୁ ଅଣଦେଖା କରୁଛନ୍ତି। ଏପଟେ ମନ୍ତ୍ରୀ କହୁଛନ୍ତି ଯେ ହୃଦବୋଧ ହେଲେ ଆମେ କିଛି କରିବୁ।
ହଁ, ଯେତେବେଳେ ବିଜେପି ସରକାର, ମୋହନ ସରକାର ମତଲବ ଶାସନରେ ନଥିଲେ, ସେତେବେଳେ ସେ କହିଥିଲେ କି ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ, ମତଲବ ସମାନ କାମକୁ ସମାନ ଦରମା ଦେବେ। କିନ୍ତୁ ଆଜି ଯେତେବେଳେ ସେ ଶାସନରେ ଅଛନ୍ତି, ସେ ଚାହିଁଲେ ସମାନ କାମକୁ ସମାନ ଦରମା ଦେଇପାରିବେ, କିନ୍ତୁ ସେ ତାହା ଦେଉନାହାନ୍ତି। ଆମର ଦୁଇଟି ଡିମାଣ୍ଡ ଅଛି। ଗୋଟେ ହେଉଛି ଆମକୁ ରେଗୁଲାର କରାଯାଉ, ଯେ ଆମକୁ ଯେଉଁ କ'ଣ ଅଛି, ଯେତେବେଳେ ଆମେ ନିଯୁକ୍ତି ପାଇଲୁ ଯେ ଆମକୁ 6 ବର୍ଷ ଠିକା ଭାବରେ ଖଟିବାକୁ ପଡ଼ିବ, ଠିକ୍ 6 ବର୍ଷ ପରେ ଆମର ଜବ୍ କାଉଣ୍ଟ କରାଯିବ। କିନ୍ତୁ ଆମେ ଚାହୁଁ ଯେ ଯେଉଁ ଷ୍ଟାର୍ଟିଂରୁ ଆମକୁ ଜବ୍ କାଉଣ୍ଟ କରାଯାଉ, ନିୟମିତ ହେଲା ପରେ ଯେଉଁ ଯେଉଁ ସୁବିଧା ମିଳୁଛି ସମସ୍ତଙ୍କୁ ଦିଆଯାଉ, ଆମକୁ ରେଗୁଲାର କରାଯାଉ। 16,000 ଟଙ୍କାରେ ଚଳିବା ବହୁତ କଷ୍ଟ, ଆପଣମାନେ ବି ଜାଣିଛନ୍ତି, ସରକାର ବି ମଧ୍ୟ ଜାଣିଛନ୍ତି, କିନ୍ତୁ ସେ କ'ଣ ପାଇଁ ଏଇ ପ୍ରଥାକୁ, କୁପ୍ରଥାକୁ ଉଠାଉନାହାନ୍ତି, ସେ ତା ଉତ୍ତର କେବଳ ସେ ହିଁ ଦେଇପାରିବେ। ଆମେ ଚାହୁଁଛୁ ଯେ ଆମକୁ ରେଗୁଲାର କରାଯାଉ, ଆଉ ଯେଉଁ ବାଲବାଟିକାର ଯେଉଁ ଦାବି ରହିଛି, ଯେଉଁ ବୋଝ ଆମ ଉପରେ ଲଦି ଦିଆଯାଉଛି, ତାକୁ ଆମ ଉପରୁ ହଟେଇ ଯାଉ ଆଉ ନୂତନ ନିଯୁକ୍ତି ଦିଆଯାଉ।
ଶେଷ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଆଜିର ଯେଉଁ ସମାଗମ?
ସିଧା ଚିତ୍ର ଆପଣମାନେ ଦେଖୁଥିଲେ। କନିଷ୍ଠ ଶିକ୍ଷକମାନଙ୍କର ଦାବି ରହୁଛି ଏବଂ ସେ ଦାବିକୁ ତୁରନ୍ତ ପୂରଣ କରାଯାଉ ବୋଲି ମଧ୍ୟ ସରକାରଙ୍କୁ ସିଧାସଳଖ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।